Hello everyone, welcome back to my YouTube channel Bhishma Online. ପିଲାମାନେ ସବୁ କେମିତି ଅଛରେ? ଆଶା କରୁଛି ସବୁ ପିଲାମାନେ ଭଲରେ ଥିବ ଆଉ ମନ ଦେଇକି ପାଠ ପଢ଼ୁଥିବ। ଠିକ୍ କହିଲି ତ ପିଲାମାନେ? ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ବାୟୁମଣ୍ଡଳ ବିଷୟଟିକୁ ପଢ଼ିବାକୁ ଯାଉଛେ। ପିଲାମାନେ, ତୁମେ ସମସ୍ତେ ତ ଜାଣିଥିବ ବାୟୁମଣ୍ଡଳ କ'ଣ। ତୁମେ ସବୁ ଦେଖୁଥିବ ଯେ ଆମ ଚତୁଃପାର୍ଶ୍ୱକୁ ଗୋଟେ ଆବରଣ ହୋଇ ରହିଥିବା ଯେଉଁ ପରିବେଶଟିକୁ ଆମେ କ'ଣ କହୁଛେ? ବାୟୁମଣ୍ଡଳ ବୋଲି କହୁଛେ। ବାୟୁମଣ୍ଡଳରେ କ'ଣ ଥାଏ ନା ବିଭିନ୍ନ ପ୍ରକାର ଗ୍ୟାସ୍ ସବୁ କ'ଣ ଭରପୁର ହେଇକି ରହିଥାଏ, ଯେମିତିକି ଅମ୍ଳଜାନ, ଅଙ୍ଗାରକାମ୍ଳ, ଆର୍ଗନ, ଧୂଳିକଣା ଇତ୍ୟାଦି ସବୁ ବିଭିନ୍ନ ପ୍ରକାର ଅନୁପାତରେ ରହିଥାଏ। ଆମ ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ଗ୍ୟାସୀୟ ବଳୟକୁ ବାୟୁମଣ୍ଡଳ କୁହାଯାଏ। ଏଇ ଜିନିଷଟା ପିଲାମାନେ ସମସ୍ତେ ମନେ ରଖିବ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଯେ ବାୟୁମଣ୍ଡଳ କାହା କୁହାଯାଏ ନା ଆମ ପୃଥିବୀକୁ ଚତୁର୍ଦିଗରୁ ଘେରି ରହିଥିବା ଗ୍ୟାସୀୟ ବଳୟକୁ ବାୟୁମଣ୍ଡଳ କୁହାଯାଏ। ଚତୁର୍ଦିଗ ମାନେ କ'ଣ ନା ଚାରି ଦିଗ। ଗ୍ୟାସୀୟ ବଳୟ ହେଉଛି ଯେଉଁ ସାଧାରଣତଃ ତୁମେ ଗ୍ୟାସ୍କୁ ଦେଖିପାରୁନଥାଅ, ସେଥିପାଇଁ ଏହାକୁ ଗ୍ୟାସୀୟ ବଳୟ ବୋଲି କୁହାଯାଉଛି। କାରଣ ତୁମ ଆଖି ସାମ୍ନାର ବହୁତ ଧୂଳିକଣା, ଅମ୍ଳଜାନ, ଅଙ୍ଗାରକାମ୍ଳ ଇତ୍ୟାଦି ସବୁ ଗ୍ୟାସ୍ ଭରପୁର ହେଇକି ରହିଛି, କିନ୍ତୁ ଯାହାକି ତୁମକୁ ଦେଖାଯାଉନଥାଏ। ସେଥିପାଇଁ ଏହାକୁ କ'ଣ କୁହାଗଲା ନା ଚତୁଃପାର୍ଶ୍ୱରେ, ଚତୁର୍ଦିଗରେ ଘେରି ରହିଥିବା ଗ୍ୟାସୀୟ ବଳୟକୁ ବାୟୁମଣ୍ଡଳ ବୋଲି କୁହାଯାଏ। ଜୀବଜଗତ ତିଷ୍ଠି ରହିବା ପାଇଁ ଏହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଜୀବଜଗତରେ କେଉଁମାନେ ଯାଆନ୍ତି ପିଲାମାନେ? ଉଭୟ ପ୍ରାଣୀ, ଉଦ୍ଭିଦ ଇତ୍ୟାଦି ସମସ୍ତେ ଜୀବଜଗତରେ ଯାଇଥାନ୍ତି। ତ ସେହି ଜୀବଜଗତ ବଞ୍ଚି ରହିବା ପାଇଁ ବା ତିଷ୍ଠି ରହିବା ପାଇଁ ଏହି ବାୟୁମଣ୍ଡଳର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ଆବଶ୍ୟକ ହୋଇଥାଏ। ବୁଝିପାରୁଛ ପିଲାମାନେ? No doubt. ଆମେ ଶ୍ୱାସକ୍ରିୟାରେ ବାୟୁମଣ୍ଡଳରୁ ଆବଶ୍ୟକୀୟ ଅମ୍ଳଜାନ ଗ୍ରହଣ କରିଥାଉ। ବାୟୁମଣ୍ଡଳ ପୃଥିବୀର ତାପମାତ୍ରା ନିୟନ୍ତ୍ରଣ କରିଥାଏ। ଫଳରେ ଆମେ ଅସହ୍ୟ ଖରା ଶୀତରୁ ରକ୍ଷା ପାଇଥାଉ। ତାହେଲେ ଏହି ବାୟୁମଣ୍ଡଳରେ କ'ଣ ରହୁଛି? ଯେଉଁ ଅମ୍ଳଜାନ ଗ୍ୟାସ୍ ରହିଛି, ତାକୁ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରିଥାଉ। ଆଉ କ'ଣ ବାୟୁମଣ୍ଡଳ ଆମକୁ ସାହାଯ୍ୟ କରୁଛି ନା ତାପମାତ୍ରା ନିୟନ୍ତ୍ରଣ କରିଥାଏ। ପିଲାମାନେ, ପ୍ରାୟ ତୁମେ ଜାଣିନଥିବ, ଯେଉଁ ସୂର୍ଯ୍ୟ ଆଲୋକରୁ ଯେଉଁ କିରଣ ଆସୁଛି, ତାହାର ଟୋଟାଲ କିରଣରୁ ବା 100 ଭାଗରୁ ମାତ୍ର 1% ସୂର୍ଯ୍ୟତାପ ଆମ ବାୟୁମଣ୍ଡଳ ବା ଭୂମି ପୃଷ୍ଠରେ ପଡ଼ୁଛି। ବାକି ଯେଉଁ ରହିଲା 99 ଭାଗ ଯେଉଁ ସୂର୍ଯ୍ୟର କିରଣ, ସେସବୁକୁ ଆମ ଯେଉଁ ଗ୍ୟାସୀୟ ସ୍ତର ସବୁ ରହିଛି ବାୟୁମଣ୍ଡଳରେ, ସେସବୁକୁ କାଟିକି ଆମକୁ ସୁରକ୍ଷା ଦେଉଛି। ତାହେଲେ ଭାବ, ଯଦି ବାୟୁମଣ୍ଡଳ ନଥାନ୍ତା ଏବଂ ସମ୍ପୂର୍ଣ୍ଣ ସୂର୍ଯ୍ୟ କିରଣ ଆମ ଭୂମି ପୃଷ୍ଠରେ ପଡ଼ନ୍ତା, ତାହେଲେ ଏ ମନୁଷ୍ୟ ଜୀବଜଗତ ଟୋଟାଲ ଧ୍ୱଂସ ହେଇଯାନ୍ତା, ପୋଡ଼ିକି କ'ଣ ଛାରଖାର ହେଇଯାନ୍ତା। ବୁଝିପାରୁଛ? ତେଣୁ ଏହି ବାୟୁମଣ୍ଡଳ ଆମ ପୃଥିବୀ ପୃଷ୍ଠରେ ରହିବା ଆବଶ୍ୟକ ବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ବାୟୁମଣ୍ଡଳ କାରଣରୁ ଆମେ କ'ଣ ରକ୍ଷା ପାଇଥାଉ ନା ଶୀତ ତାପ ଏବଂ ଅସହ୍ୟ ଖରାରୁ ମଧ୍ୟ ଆମେ ରକ୍ଷା ପାଇଥାଉ। ତାହେଲେ ଏ ଯେଉଁ ଶୀତ ଦିନର ଯେଉଁ ଶୀତ ହେଉଛି, ସେଥି ମଧ୍ୟ ବହୁତ ଶୀତ ପଡ଼ିଥାନ୍ତା, କିନ୍ତୁ ଏଇ ବାୟୁମଣ୍ଡଳରେ ଥିବା ଯେଉଁ ଓଜନ ସ୍ତର ଯୋଗୁଁ ଆମେ କ'ଣ ରକ୍ଷା ପାଇପାରୁଛେ? କ'ଣ ଅଧିକ ଶୀତରୁ ଆମେ ରକ୍ଷା ପାଇପାରୁଛେ। ତେବେ ଆସୁ ଦେଖିବା ସେ ବାୟୁମଣ୍ଡଳ ଯେଉଁ ଆମେ ପଢ଼ୁଛେ ତାର। ତାହେଲେ ଏବେ ଚାଲ ଦେଖିବା ଆମେ ଯେଉଁ ବାୟୁମଣ୍ଡଳ ବିଷୟରେ ପଢ଼ୁଛେ, ସେଇ ବାୟୁମଣ୍ଡଳର ଗଠନ କିପରି। ଅନେକ ଗୁଡ଼ିଏ ଗ୍ୟାସୀୟ ପଦାର୍ଥ ମିଶ୍ରଣରେ ବାୟୁମଣ୍ଡଳ ଗଠିତ ହୋଇଥାଏ। ତାହେଲେ ବାୟୁମଣ୍ଡଳ କାହା କିପରି ଗଠିତ ହୋଇଥାଏ ନା ବାୟୁମଣ୍ଡଳ ଅନେକ ଗୁଡ଼ିଏ ଗ୍ୟାସୀୟ ପଦାର୍ଥ ମିଶ୍ରଣରେ ବାୟୁମଣ୍ଡଳ ଗଠିତ ହୋଇଥାଏ। ତାହେଲେ ସେଇ ଯେଉଁ ଅନେକ ପ୍ରକାର ସବୁ ଗ୍ୟାସୀୟ ପଦାର୍ଥ, ସେଥିମଧ୍ୟରୁ କ'ଣ କ'ଣ ସବୁ ଅଛି ନା ଯବକ୍ଷାରଜାନ ଓ ଅମ୍ଳଜାନ ଏହାର ମୁଖ୍ୟ ଉତ୍ପାଦନ ଅଟେ। ତାହେଲେ ଏଇ ଯେଉଁ ଗ୍ୟାସୀୟମାନଙ୍କ ମଧ୍ୟରୁ ମୁଖ୍ୟ ଉପାଦାନ କିଏ ନା ଯବକ୍ଷାରଜାନ ଆଉ ଅମ୍ଳଜାନ। ବୁଝିପାରୁଛ ପିଲାମାନେ? ତ ଆଉ ସବୁ କ'ଣ ରହିଛି ନା ଆର୍ଗନ, ଅଙ୍ଗାରକାମ୍ଳ, ହିଲିୟମ, ଉଦଜାନ ଭଳି ଗ୍ୟାସ୍ ମଧ୍ୟ ବାୟୁମଣ୍ଡଳରେ ରହିଥାଏ। ଏହା ବ୍ୟତୀତ ଜଳୀୟ ବାଷ୍ପ, ଧୂଳିକଣା ଅଳ୍ପ ପରିମାଣରେ ରହିଥାଏ। ନିମ୍ନୋକ୍ତ ସାରଣୀରୁ ଚିତ୍ରରୁ ବାୟୁମଣ୍ଡଳରେ ବିଭିନ୍ନ ଗ୍ୟାସ୍ର ଅନୁପାତିକ ଉପସ୍ଥିତିକୁ ଲକ୍ଷ୍ୟ କର। ତାହେଲେ ଦେଖ ପିଲାମାନେ, ଏଇ ଟୋଟାଲଟା ହେଉଛି ଗୋଟେ କ'ଣ ବାୟୁମଣ୍ଡଳ ଯଦି ଧରାଯାଏ, ତାହେଲେ ସେଠିରୁ 78 ଭାଗ କ'ଣ ଯବକ୍ଷାରଜାନ ଅଛି, ଆଉ ଯେଉଁ 21 ଭାଗ ରହିଲା କ'ଣ ନା ଅମ୍ଳଜାନ ରହିଲା, ଆଉ ଯେଉଁ ବାକି ରହିଲା ଅନ୍ୟାନ୍ୟ ହେଉଛି 0.04%, ଆର୍ଗନ୍ ରହିଲା 0.93%, ଅଙ୍ଗାରକାମ୍ଳ ରହିଲା 0.03%। ବୁଝିପାରୁଛ ପିଲାମାନେ? ତାପରେ କ'ଣ କହୁଛି ଏଠି ଦେଖ, ତାର ସମ୍ପୂର୍ଣ୍ଣ ସାରଣୀ ଦେଇଛି। ଯବକ୍ଷାରଜାନ ବାୟୁମଣ୍ଡଳରେ 78 ଭାଗ ରହିଛି, ଅମ୍ଳଜାନ 21 ଭାଗ, ଆର୍ଗନ୍ 0.94 ଭାଗ। ଓକେ, ଏ ଯେଉଁ ଭାଗ ବା ପାର୍ସେଣ୍ଟେଜ୍ ବୋଲି କୁହାଯାଉଛି। ଅଙ୍ଗାରକାମ୍ଳ 0.03%, ଅନ୍ୟାନ୍ୟ ଗ୍ୟାସ୍ 0.04%। ଏଇ ଯେଉଁ ଅନ୍ୟାନ୍ୟ ଗ୍ୟାସ୍ ରହୁଛି, ତା ଭିତରେ କ'ଣ ଯାଉଛି ନା ଜଳୀୟ ବାଷ୍ପ, ଧୂଳିକଣା ଇତ୍ୟାଦି ସବୁ ଯାଉଛି। ଯବକ୍ଷାରଜାନ ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ ରହିଛି। ତାହେଲେ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସର୍ବାଧିକ ପରିମାଣରେ ରହିଛି ନା ତାର ଉତ୍ତର ହେବ ଯବକ୍ଷାରଜାନ। ଯବକ୍ଷାରଜାନ ଗୋଟେ ଗ୍ୟାସ୍ ଯାହାକି ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣରେ ରହିଛି, ଯାହାକି 78 ଭାଗ ଅଟେ। ବୁଝିପାରୁଛ ପିଲାମାନେ? ତାପରେ କ'ଣ କହୁଛି ନା ଶ୍ୱାସକ୍ରିୟାରେ ଆମେ ଗ୍ରହଣ କରୁଥିବା ଯବକ୍ଷାରଜାନକୁ ପୁଣି ବାୟୁମଣ୍ଡଳରେ ଛାଡ଼ି ଦେଇଥାଉ। ପିଲାମାନେ, ଆମେ ଯେତେବେଳେ ଶ୍ୱାସକ୍ରିୟାରେ ଆମେ ଅମ୍ଳଜାନ ଗ୍ରହଣ କରୁଛେ, ସେତେବେଳେ ଖାଲି ଅମ୍ଳଜାନ ଯାଇନଥାଏ, ସବୁ ଗ୍ୟାସ୍ ମିଶିକି ଯାଇଥାଏ। କିନ୍ତୁ ଆମ ଶରୀରରେ ଅମ୍ଳଜାନ କ'ଣ ନେଇଯାଇକି ଆଉ ବାକି ଗ୍ୟାସ୍କୁ ସବୁ ସେ ରିଟର୍ଣ୍ଣ କରିଦେଇଥାଏ। ବୁଝିପାରୁଛ? ଆମ ଦେହର ଦରକାର ଅମ୍ଳଜାନ, ସେ ଅମ୍ଳଜାନକୁ ଛାଙ୍କିକି ନେଇଯାଏ ଏବଂ ବାକି ଯାହା ରହିଲା ଧୂଳିକଣା, ଅଙ୍ଗାରକାମ୍ଳ, ଆର୍ଗନ୍, ଅମ୍ଳଜାନ, ସରି, ଯବକ୍ଷାରଜାନ ଇତ୍ୟାଦି ସବୁକୁ ସେ ବାୟୁମଣ୍ଡଳକୁ ପୁଣି ଥରେ ଛାଡ଼ି ଦେଇଥାଏ। ତ ଉଦ୍ଭିଦ ଜଗତ ମଧ୍ୟ ଏହାକୁ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ତାହେଲେ ସେ ଅମ୍ଳ ଯେଉଁ ବାୟୁମଣ୍ଡଳ ଯେଉଁ ଗ୍ୟାସ୍ ରହିଛି, ସେ ଯବକ୍ଷାରଜାନ ଇତ୍ୟାଦି, ସେସବୁକୁ ମଧ୍ୟ ଗଛ ସିଧାସଳଖ ଗ୍ରହଣ କରିପାରେ ନାହିଁ। ମୃତ୍ତିକା ଏବଂ ଗଛ ମୂଳରେ ରହୁଥିବା କେତେକ ବୀଜାଣୁ ଏହାକୁ ପରିବର୍ତ୍ତନ କରି ବୃକ୍ଷଲତାଦିଙ୍କର ଉପଯୋଗୀ କରିଥାନ୍ତି। ତାହେଲେ ଆମେ ଯେଉଁ ଅମ୍ଳଜାନ, ଅଙ୍ଗାରକାମ୍ଳ ଇତ୍ୟାଦି ସବୁ ଆମେ ଯେଉଁ ଶ୍ୱାସକ୍ରିୟା ନେଉଛେ ଏବଂ ତାକୁ ଛାଡ଼ୁଛେ, ଯେଉଁ ଯବକ୍ଷାରଜାନ ଯେଉଁ ଛାଡ଼ୁଛେ, ତାହାକୁ ଗଛ ବା ବୃକ୍ଷ ବା ଉଦ୍ଭିଦ ଜଗତ ସିଧାସଳଖ ଗ୍ରହଣ କରିନଥାନ୍ତି ଏବଂ ସେଇ ଗଛ ମୂଳରେ ଥିବା କେତେକ ବୀଜାଣୁ ଏହାକୁ ପରିବର୍ତ୍ତନ କରିକି ସେଇ ଗ୍ୟାସ୍କୁ ବୃକ୍ଷଲତାଦିଙ୍କର ଉପଯୋଗୀ କରେଇଥାନ୍ତି। ତାହେଲେ ଅମ୍ଳଜାନ ବାୟୁମଣ୍ଡଳର ଦ୍ୱିତୀୟ ମୁଖ୍ୟ ଗ୍ୟାସ୍ ଅଟେ। ତାହେଲେ ପ୍ରଥମ ମୁଖ୍ୟ ଗ୍ୟାସ୍ କିଏ ଗଲା? ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ଗଲା। ତାପରେ ଦ୍ୱିତୀୟ ଉତ୍ସ କିଏ ଆସିଲା ବା ଦ୍ୱିତୀୟ ମୁଖ୍ୟ ଗ୍ୟାସ୍ କିଏ ନା ଅମ୍ଳଜାନ। ଜୀବଜଗତ ତିଷ୍ଠି ରହିବା ପାଇଁ ଏହା ନିତ୍ୟାନ୍ତ ଆବଶ୍ୟକ। ଶିଳାକ୍ଷୟ, ଭୂତଳ ଖଣିଜ ପଦାର୍ଥର ଗଠନ ତଥା ଦହନ ଓ ଜାରଣ ପ୍ରକ୍ରିୟାରେ ଏହା ସହାୟକ ହୋଇଥାଏ। ତାହେଲେ ଶିଳାକ୍ଷୟ କ'ଣ ନା ଏଇ ଯେଉଁ ପାହାଡ଼, ପର୍ବତ ଇତ୍ୟାଦି ସବୁ ଯେଉଁ ଭାଙ୍ଗିକି ଛୋଟ ଛୋଟ ଚିପ୍ସ, ମେଣ୍ଟାଲ ସବୁ ଇତ୍ୟାଦି ତିଆରି କରାଯାଉଛି। ଏବଂ ଦହନ ଅର୍ଥରେ କ'ଣ ନା ଜଳିବାରେ ଅମ୍ଳଜାନ ସାହାଯ୍ୟ କରିଥାଏ। ବୁଝିପାରୁଛ ପିଲାମାନେ? ତ ଅମ୍ଳଜାନ ବହୁତ ପ୍ରକାର ସାହାଯ୍ୟ କରିଥାଏ। ତେଣୁ ଜୀବଜଗତ ଶ୍ୱାସକ୍ରିୟା ପାଇଁ ବାୟୁର ଅମ୍ଳଜାନ ଗ୍ରହଣ କରିଥାନ୍ତି, ଅର୍ଥାତ୍ ଅମ୍ଳଜାନ ଶ୍ୱାସକ୍ରିୟା ପାଇଁ ମୁଖ୍ୟ ଉତ୍ସ ହୋଇଥାଏ। ତାପରେ କ'ଣ କହୁଛି? ବୃକ୍ଷଲତାଦି ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ବ୍ୟବହାର କରିଥାନ୍ତି। ତାହେଲେ ବୃକ୍ଷଲତାଦି ସବୁ ଅଙ୍ଗାରକାମ୍ଳ କେତେବେଳେ ବ୍ୟବହାର କରିଥାନ୍ତି? ଯେତେବେଳେ ସିଏ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ଗଛରେ, ସେତେବେଳେ ତାଙ୍କର ଅଙ୍ଗାରକାମ୍ଳର ଆବଶ୍ୟକତା ରହିଥାଏ ଏବଂ ସେତେବେଳେ ସିଏ ଅଙ୍ଗାରକାମ୍ଳକୁ ଗ୍ରହଣ କରିଥାନ୍ତି। ପିଲାମାନେ, ତୁମେ ଜାଣିଛ କି ବୃକ୍ଷର ରୋଷେଇ ଘର କିଏ? ଯେଉଁମାନେ ଜାଣିନଥିବ ତ ସେମାନେ ଲେଖିକି ରଖ। ଉଦ୍ଭିଦ, ଯେକୌଣସି ଉଦ୍ଭିଦ ହେଉନା କାହିଁକି, ତାର ରୋଷେଇ ଘର ହେଉଛି କିଏ? ଉଦ୍ଭିଦର ପତ୍ର। ଉଦ୍ଭିଦର ପତ୍ର ହେଉଛି ତାର ରୋଷେଇ ଘର। ବୁଝିହେଲା? ତ ବାୟୁରେ ଅଙ୍ଗାରକାମ୍ଳ ବାଷ୍ପ ଅତି କମ୍ ପରିମାଣରେ ଥାଏ। ସୌରରଶ୍ମି ଓ ଭୂପୃଷ୍ଠରୁ ବିକିରିତ ତାପକୁ ଏହା ଧରି ରଖିପାରେ। ଫଳରେ ବାୟୁମଣ୍ଡଳରେ ନିମ୍ନ ସ୍ତରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ପ୍ରାଣୀ ଜଗତ ତିଷ୍ଠି ରହିବା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ତାହେଲେ ଏଇ ଯେଉଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ରହିଛି, ତାହା ବହୁତ କମ୍ ପରିମାଣରେ ରହିଛି। ଏହା କ'ଣ କରିଥାଏ ନା ସୌରରଶ୍ମି ଓ ଭୂପୃଷ୍ଠରୁ ବିକିରିତ ତାପକୁ ଏହା ଧରିକି ରଖିପାରେ। ତାହେଲେ ଏଇ ଯେଉଁ ସୌରରଶ୍ମି ଅର୍ଥାତ୍ ସୂର୍ଯ୍ୟର ଯେଉଁ ରଶ୍ମି ଆସୁଛି ଏବଂ ଭୂପୃଷ୍ଠରୁ ଯେଉଁ ତା ରିଟର୍ଣ୍ଣ ଯାଉଛି ଯେଉଁ ବିକିରିତ ତାପ, ତାକୁ କିଏ ଧରି ରଖୁଛି? ଏଇ ଅଙ୍ଗାରକାମ୍ଳ ଧରି ରଖୁଛି। ଫଳରେ ବାୟୁମଣ୍ଡଳର ନିମ୍ନ ସ୍ତରର ତାପମାତ୍ରା ନିୟନ୍ତ୍ରିତ ହୋଇ ରହିଥାଏ। ବାୟୁମଣ୍ଡଳର ନିମ୍ନ ସ୍ତର ମାନେ କ'ଣ ନା ଏଇ ଯେଉଁ ଭୂପୃଷ୍ଠର ଉପରି ଭାଗଟା, ଅର୍ଥାତ୍ ଭୂପୃଷ୍ଠ କହିଲେ ବି ଚଳିବ। ତ ସେଇ ତଳ ଭାଗକୁ ବା ନିମ୍ନ ସ୍ତରକୁ ସେ ନିୟନ୍ତ୍ରଣ କରି ରଖିଥାଏ, ବା ଅଧିକ ଗରମ କି ଅଧିକ ଖରା, ଅଧିକ ଶୀତ ଇତ୍ୟାଦି ସବୁକୁ କ'ଣ ବାଲାନ୍ସ କରି ରଖିଥାଏ। ପ୍ରାଣୀ ଜଗତ ତିଷ୍ଠି ରହିବା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। କ'ଣ ଆବଶ୍ୟକ ରହିଥାଏ? ଅଙ୍ଗାରକାମ୍ଳ। ବୁଝି ହେଉଛି? ବାୟୁମଣ୍ଡଳରେ ଭିନ୍ନ ଭିନ୍ନ ପରିମାଣର ଜଳୀୟ ବାଷ୍ପ ଓ ଧୂଳିକଣା ଥାଏ। ମେଘ ସୃଷ୍ଟି ତଥା ପାଣିପାଗକୁ ପ୍ରଭାବିତ କରିବାରେ ଏମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ସବୁ ଜଳୀୟ ବାଷ୍ପ ଆଉ ଧୂଳିକଣା ଥାଏ। ସେମାନଙ୍କର କାମ କ'ଣ ନା ବର୍ଷା କରାଇବା ଏବଂ ପାଣିପାଗକୁ ପ୍ରଭାବିତ କରିବା ତାଙ୍କର ମୁଖ୍ୟ କାମ ହୋଇଥାଏ। ତାହେଲେ ପିଲାମାନେ, ଏବେ ଦେଖିବା ବାୟୁମଣ୍ଡଳ ଗଠନ ଦେଖିଲେ, ଏବେ କ'ଣ ପଢ଼ିବା? ବାୟୁମଣ୍ଡଳର ସ୍ତର। ବାୟୁମଣ୍ଡଳର କେଉଁ ସ୍ତରରେ କ'ଣ କ'ଣ ସବୁ ଅଛି, ତାକୁ ଆମେ ପଢ଼ିବା। ତ ସମୁଦ୍ର ପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପିକି ରହିଛି। ବାୟୁମଣ୍ଡଳ ତାପମାତ୍ରାକୁ ଭିତ୍ତି କରି ବାୟୁମଣ୍ଡଳକୁ ପାଞ୍ଚ ଗୋଟି ସ୍ତରରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କ'ଣ? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ତାହେଲେ ଏଇ ଯେଉଁ ତାପମାତ୍ରା ଦୃଷ୍ଟିରୁ, ତାପମାତ୍ରା ମାନେ ବୁଝିପାରୁଛ ପିଲାମାନେ, ଏ ଯେଉଁ ଗରମ ଶୀତ ଆମେ ଯେଉଁ ଇତ୍ୟାଦି ଅନୁଭବ କରୁଛେ, ତାକୁ ଆମେ ତାପମାତ୍ରା ବୋଲି କହିଥାଉ। ଏବଂ ସେହି ତାପମାତ୍ରା ଦୃଷ୍ଟିକୁ ଭିତ୍ତି କରିକି ଆମ ବାୟୁମଣ୍ଡଳକୁ ଟୋଟାଲ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଅର୍ଥାତ୍ ଭୂପୃଷ୍ଠରୁ ଉପରକୁ ଯେତେ ଯିବ, ସେତେ ତାକୁ ଭାଗ ଭାଗ କରି ରଖାଯାଇଛି। ସେଥିମଧ୍ୟରୁ ପ୍ରଥମ ଭାଗ ହେଲା ବା ପ୍ରଥମ ସ୍ତର ହେଲା ଟ୍ରପୋସ୍ଫିୟର, ଦ୍ୱିତୀୟ ସ୍ତର ହେଲା ଷ୍ଟ୍ରାଟୋସ୍ଫିୟର, ତୃତୀୟ ସ୍ତର ହେଲା ମେସୋସ୍ଫିୟର, ଚତୁର୍ଥ ସ୍ତର ହେଲା ଥର୍ମୋସ୍ଫିୟର ଏବଂ ପଞ୍ଚମ ସ୍ତର ହେଲା ଏକ୍ସୋସ୍ଫିୟର। ତ ଟ୍ରପୋସ୍ଫିୟର କ'ଣ ହୋଇଥାଏ ନା, ଟ୍ରପୋସ୍ଫିୟର ହେଉଛି ବାୟୁମଣ୍ଡଳର ସର୍ବନିମ୍ନ ସ୍ତର, ଅର୍ଥାତ୍ ସବୁଠାରୁ ପ୍ରଥମ ସ୍ତର ବା ତଳ ସ୍ତର। ଏହି ସ୍ତରଟି ପୃଥିବୀକୁ ଲାଗିକି ରହିଛି, ଅର୍ଥାତ୍ ଭୂମି ପୃଷ୍ଠକୁ ଲାଗିକି ରହିଛି। ଏହାର ହାରାହାରି ଉଚ୍ଚତା ପ୍ରାୟ 12 କିଲୋମିଟର। ତେବେ ମେରୁ ଅଞ୍ଚଳରେ ଏହାର ଉଚ୍ଚତା ପ୍ରାୟ 8 କିଲୋମିଟର ଏବଂ ବିଷୁବ ଅଞ୍ଚଳରେ ପ୍ରାୟ 16 କିଲୋମିଟର ଅଟେ। ତାହେଲେ ଏହାର ଆଭରେଜ ଧରାଯାଇଛି 12 କିଲୋମିଟର। କ'ଣ ନା ଟ୍ରପୋସ୍ଫିୟର ବାୟୁମଣ୍ଡଳର ଭୂପୃଷ୍ଠରୁ ଉପରକୁ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ରହିଛି ନା, ସାଧାରଣ ଭାବେ 12 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ରହିଛି ଏବଂ ମେରୁ ଅଞ୍ଚଳରେ 8 କିଲୋମିଟର ପର୍ଯ୍ୟନ୍ତ ଏବଂ ବିଷୁବ ଅଞ୍ଚଳରେ 16 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ରହିଛି। କିଏ ବ୍ୟାପିକି ରହିଛି ନା ଟ୍ରପୋସ୍ଫିୟର। ପିଲାମାନେ ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବାୟୁମଣ୍ଡଳକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେ ଯେଉଁ ପାଞ୍ଚଟି ଭାଗ, ସେଟା ବି ମଧ୍ୟ ମନେ ରଖିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ, କାରଣ ପରୀକ୍ଷାରେ ପ୍ରାୟତଃ ପଡ଼ିଥାଏ ଏବଂ ପରେ ଯେତେ ତୁମେ ବଡ଼ ହେଲା ପରେ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ଇତ୍ୟାଦି ଆଟେଣ୍ଡ କରିବ, ସେତେବେଳେ ମଧ୍ୟ ଏଇ କ୍ୱେଶ୍ଚନ୍ ପଡ଼ିଥାଏ। ବୁଝିପାରୁଛ ପିଲାମାନେ? ତ କେହି ଖାମଖିଆଲି କରିକି ଏଇଟା ପଢ଼ିବନି, ସମସ୍ତେ ମନ ଧ୍ୟାନ ଦେଇକି ପଢ଼ିବ ଏବଂ ମନେ ରଖିବା ପାଇଁ ଚେଷ୍ଟା କରିବ। ଓକେ, ତାପରେ କ'ଣ କହୁଛି? ଏଇ ଯେଉଁ ଟ୍ରପୋସ୍ଫିୟର, ଏଇଟାର କ'ଣ ମୁଖ୍ୟ କାମ ସବୁ ହୋଇଥାଏ ନା, ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ ଯଥା ବୃଷ୍ଟିପାତ, ତୁଷାରପାତ, କୁହୁଡ଼ି, କୁଆପଥର ବୃଷ୍ଟି ଇତ୍ୟାଦି ସବୁ ଏହି ସ୍ତରରେ ହିଁ ଘଟିଥାଏ। ତ ପିଲାମାନେ, ତୁମେ ଯେତେବେଳେ ବର୍ଷା ହେଉଥାଏ, ତୁମେ ଲକ୍ଷ୍ୟ କରିଥିବ ଯେ ଆକାଶରୁ ପାଣି ଝରିଲା ପରି, କିନ୍ତୁ ପ୍ରକୃତରେ ଆକାଶରୁ ପାଣି ଝରିନଥାଏ, ତାହା ଏହି ଟ୍ରପୋସ୍ଫିୟରରେ ହିଁ ସୃଷ୍ଟି ହୋଇଥାଏ। ଯାହା ବି ସେଇ ଜଳବାୟୁ ହେଉ କି ପାଣିପାଗ, ସେ ତୁଷାର ହେଉ କି କୁହୁଡ଼ି ହେଉ କିମ୍ବା କୁଆପଥର ହେଉ, ସବୁ ଏଇ ଟ୍ରପୋସ୍ଫିୟର ହିଁ ସୃଷ୍ଟି ହୋଇଥାଏ, ଅର୍ଥାତ୍ ସେ 12 କିଲୋମିଟର ଭିତରେ ହିଁ ସୃଷ୍ଟି ହୋଇଥାଏ। ତାପରେ କ'ଣ କହୁଛି? ଟ୍ରପୋସ୍ଫିୟର ଉପରକୁ ଷ୍ଟ୍ରାଟୋସ୍ଫିୟର ଅବସ୍ଥିତ। ତାହେଲେ ତାର ଦ୍ୱିତୀୟ ସ୍ତରକୁ ଆସିଲା କ'ଣ ନା ଷ୍ଟ୍ରାଟୋସ୍ଫିୟର। ଏହା ପ୍ରାୟ 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିକି ରହିଛି। ବିଷୁବବୃତ୍ତ ତୁଳନାରେ ମେରୁ ଅଞ୍ଚଳରେ ଏହି ସ୍ତରର ବିସ୍ତାର ଅଧିକ ହୋଇଥାଏ। ଏହି ସ୍ତରରେ ଧୂଳିକଣା ଓ ଜଳୀୟ ବାଷ୍ପ ନଥାଏ, ତେଣୁ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ଏଠାରେ ସଂଘଟିତ ହୁଏ ନାହିଁ। ବିମାନ ଚଳା ପାଇଁ ଏହା ଏକ ଅନୁକୂଳ ସ୍ତର। ଏହି ସ୍ତରରେ ନିମ୍ନାଂଶରେ ଓଜନ ଗ୍ୟାସ୍ ରହିଛି। ଏହା ଆମକୁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି ପ୍ରଭାବରୁ ରକ୍ଷା କରିଥାଏ। ତାହେଲେ ଏଠି କ'ଣ କହୁଛି? ଦ୍ୱିତୀୟ ସ୍ତରରେ କିଏ ଆସିଲା ନା ଏଠି ଷ୍ଟ୍ରାଟୋସ୍ଫିୟର ଆସିଲା। ପ୍ରଥମେ ଆସିଲା ଟ୍ରପୋସ୍ଫିୟର, ଯାହାକି 12 କିଲୋମିଟର ପର୍ଯ୍ୟନ୍ତ। ତାପରେ ଆସିଲା 12ରୁ 50 କିଲୋମିଟର ପର୍ଯ୍ୟନ୍ତ କିଏ ନା ଷ୍ଟ୍ରାଟୋସ୍ଫିୟର। ଏହି ସ୍ତରରେ କ'ଣ ହୋଇଥାଏ ନା ଏ ଯେଉଁ ଜଳବାୟୁର ଯେଉଁ ପରିବର୍ତ୍ତନ ରହୁଛି, ପାଣିପାଗ ଦୃଷ୍ଟି, ବିଷୁବବୃତ୍ତ ସବୁ ଧୂଳିକଣା, ଜଳୀୟ ବାଷ୍ପ, ଏହି ସ୍ତରରେ ସବୁ କ'ଣ ଥାଏ? ନଥାଏ। ଯାହାଫଳରେ କି ଏଠାରେ ତୁଷାରପାତ, କୁହୁଡ଼ି, କୁଆପଥର ବୃଷ୍ଟି ଇତ୍ୟାଦି ହୋଇନଥାଏ, ଯେଉଁଥିପାଇଁ କି ଏହି ସ୍ତରରେ ବିମାନ ଚଳାଚଳ ପାଇଁ ଅନୁକୂଳ ହୋଇଥାଏ, ଅର୍ଥାତ୍ ସୁବିଧା ହୋଇଥାଏ। ବିମାନ କ'ଣ ବୁଝିପାରୁଛ ପିଲାମାନେ? ଯେ ଏଇ ଯେଉଁ ଉଡ଼ାଜାହାଜ ଇତ୍ୟାଦି, ଯାହାକୁ ଆମେ ଏରୋପ୍ଲେନ୍ ବୋଲି କହୁଛେ। ତାପରେ କ'ଣ କହୁଛି? ଏହି ସ୍ତରର ନିମ୍ନାଂଶରେ ଓଜନ ଗ୍ୟାସ୍ ରହିଛି। ଓଜନ ଗ୍ୟାସ୍ ରହିଛି, ଯାହାଫଳରେ କ'ଣ ହେଉଛି ନା ସୂର୍ଯ୍ୟଙ୍କ ପାଖରୁ ଯେଉଁ ଆସୁଛି ଅତି ବାଇଗଣୀ ରଶ୍ମି ଏବଂ କ୍ଷତିକାରକ ସବୁ କ'ଣ କିରଣ, ତାକୁ ସେ କାଟିକି ଆମ ରକ୍ଷା କରିଥାଏ ବାୟୁମଣ୍ଡଳକୁ। ତା ଏଇ ଯେଉଁ ନିମ୍ନାଂଶର କହିଛି, ଅର୍ଥାତ୍ ଟ୍ରପୋସ୍ଫିୟର ସଭା ଉପରି ଭାଗ ଏବଂ ଷ୍ଟ୍ରାଟୋସ୍ଫିୟର ମୂଳ ଭାଗ ବା ଆରମ୍ଭରେ ବା ନିମ୍ନ ସ୍ତରରେ ହିଁ କ'ଣ ଏଇ ଓଜନ ଗ୍ୟାସ୍ ରହିଛି। ବୁଝିପାରୁଛ ପିଲାମାନେ? ତାପରେ କ'ଣ କହୁଛି ଦେଖିବା। ଷ୍ଟ୍ରାଟୋସ୍ଫିୟର ଉପରକୁ କିଏ ଆସିଲା? ମେସୋସ୍ଫିୟର ଆସିଲା। ଏହା ପ୍ରାୟ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି, ଅର୍ଥାତ୍ 50 କିଲୋମିଟରରୁ 80 କିଲୋମିଟର ପର୍ଯ୍ୟନ୍ତ। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ହ୍ରାସ ପାଏ। ଅର୍ଥାତ୍ ଆମେ ଆକାଶ ବା ବାୟୁମଣ୍ଡଳ ଯେତେ ଉପରି ସ୍ତରକୁ ଯିବା, ସେଠାରେ ସେତେ ତାପମାତ୍ରା ହ୍ରାସ ହେଇ ହେଇକା ଯିବ, ଅର୍ଥାତ୍ ତାପମାତ୍ରା କମି କମିକା ଯିବ। ତ ଏହା 80 କିଲୋମିଟର ଠାରୁ ତାପରେ କ'ଣ କହୁଛି ଯେ ମେସୋସ୍ଫିୟର ଉପର ସ୍ତରକୁ ଥର୍ମୋସ୍ଫିୟର କୁହାଯାଏ। ଅର୍ଥାତ୍ ମେସୋସ୍ଫିୟର ଉପରେ କ'ଣ ଥାଏ? ଥର୍ମୋସ୍ଫିୟର ଥାଏ। ଏହା 80 କିଲୋମିଟର ଠାରୁ ବାୟୁମଣ୍ଡଳ ଶେଷ ପର୍ଯ୍ୟନ୍ତ ପ୍ରାୟ ବିସ୍ତୃତ ହୋଇଥାଏ। ଏହି ସ୍ତରର ଉଚ୍ଚତା ବୃଦ୍ଧି ସହିତ ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇଥାଏ। ଏଠି କ'ଣ କହୁଛି ନା ତାପମାତ୍ରା ଅଧିକ ବୃଦ୍ଧି ପାଇବ। ଓକେ, ଏବଂ ଏହା 80 କିଲୋମିଟର ଠାରୁ ଆରମ୍ଭ କରିକି ପ୍ରାୟ ଶେଷ ପର୍ଯ୍ୟନ୍ତ ବାୟୁମଣ୍ଡଳର ରହିଛି। ଏହି ସ୍ତରର ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି। ଏଠାରେ ଏହି ସ୍ତରରେ କ'ଣ ରହିଥାଏ? ଏହି ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ସବୁ ଘନୀଭୂତ ହୋଇ ରହିଥାଏ। ତେଣୁ ଏହି ନିମ୍ନାଂଶକୁ ଆୟନସ୍ଫିୟର ମଧ୍ୟ କୁହାଯାଏ। ତାହେଲେ ଥର୍ମୋସ୍ଫିୟରର ନିମ୍ନାଂଶକୁ କ'ଣ କୁହାଯାଏ? ଆୟନସ୍ଫିୟର ବୋଲି କୁହାଯାଏ। ଏହା ପ୍ରାୟ 80ରୁ 400 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ତାହେଲେ ଏଇ ଯେଉଁ ଆୟନସ୍ଫିୟର ବା ଥର୍ମୋସ୍ଫିୟର କେତେ କିଲୋମିଟର ପର୍ଯ୍ୟନ୍ତ ଅଛି ନା 80ରୁ 400 କିଲୋମିଟର ପର୍ଯ୍ୟନ୍ତ। ବୁଝି ହେଉଛି? ତାପରେ କହୁଛି ଆୟନସ୍ଫିୟର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ତାହେଲେ ପିଲାମାନେ, ତୁମେ ସମସ୍ତେ ଘରେ ଟିଭି ଦେଖୁଥିବ, ରେଡ଼ିଓ ଶୁଣୁଥିବ, ମୋବାଇଲ FM ଶୁଣୁଥିବ। ତ କେବେ ଭାବିଛ କି ସେଠି ଧର ଭୁବନେଶ୍ୱର କଥା କହୁଛନ୍ତି, ତୁମେ କଟକରେ ଆସି କିପରି ଶୁଣୁଛ? ଅର୍ଥାତ୍ ଜଣେ ଦିଲ୍ଲୀରେ ତୁମ ସାଙ୍ଗ ଜଣେ ଅଛନ୍ତି, ସିଏ ଏଠି ଫୋନ୍ କଲେ, ତ ତୁମେ କଟକରେ ଥାଇ ତୁମେ କିପରି ତାଙ୍କ ଫୋନ୍କୁ କଥାକୁ ଶୁଣିପାରୁଛ? ଏଇଟା କେବେ ଭାବିଛ କାହା ଦ୍ୱାରା ସମ୍ଭବ ହେଉଛି? ତ ଏହା ହେଉଛି ଗୋଟେ କ'ଣ ତରଙ୍ଗ ଦ୍ୱାରା ସମ୍ଭବ ହେଉଛି, ଯାହାକି ଏହି ଥର୍ମୋସ୍ଫିୟର ରହିଥାଏ। ଅର୍ଥାତ୍ ବାୟୁମଣ୍ଡଳରେ ଯେଉଁ ଗୋଟେ ସ୍ୟାଟେଲାଇଟ୍ ଲାଗିଛି ସବା ଉପରେ, ସିଏ ଏହି ଥର୍ମୋସ୍ଫିୟରରେ ହିଁ ଲାଗିଥାଏ, ଯାହାଫଳରେ କି ଗୋଟିଏ ସ୍ଥାନର କଥାକୁ ଆଉ ଗୋଟେ ସ୍ଥାନରେ ଶୀଘ୍ର ପ୍ରସାରଣ କରିଥାଏ, ଯେଉଁଠିକି କୌଣସି ସବୁ ଏଇ କଥାବାର୍ତ୍ତା ଏ ସବୁ ଟ୍ରାନ୍ସଫର୍ କରିବା ପାଇଁ କୌଣସି ବାଧା ସୃଷ୍ଟି ହୋଇନଥାଏ ସେଇ ସ୍ଫିୟରରେ। ସେଥିପାଇଁ ଏହାକୁ କ'ଣ ଏହି ସ୍ଫିୟରରେ ତରଙ୍ଗ ସବୁ ପ୍ରସାରଣ ପାଇଁ ସମ୍ଭବ ହୋଇଥାଏ। ବୁଝିପାରୁଛ? ତାପରେ କ'ଣ କହୁଛି? ବାୟୁମଣ୍ଡଳର ବାହ୍ୟ ସ୍ତରଟି ଏକ୍ସୋସ୍ଫିୟର। ତାପରେ କ'ଣ କହୁଛି? ଯେଉଁ ବାୟୁମଣ୍ଡଳ ଯେଉଁ ଥର୍ମୋସ୍ଫିୟର ରହିଲା, ତା ଉପରକୁ ଯେଉଁ ରହିଲା 400 କିଲୋମିଟର 1600 କିଲୋମିଟର ପର୍ଯ୍ୟନ୍ତ, ତାକୁ କ'ଣ କୁହାଯାଉଛି ନା ଏକ୍ସୋସ୍ଫିୟର। ଏଠାରେ ବାୟୁ ଅତି ପତଳା ହୋଇଥାଏ। ତାହେଲେ ଏଠି କ'ଣ ବାୟୁ ହୋଇଥାଏ ନା ଅତି ପତଳା ହୋଇଥାଏ। ହିଲିୟମ୍ ଓ ଉଦଜାନ ଭଳି ହାଲୁକା ଗ୍ୟାସ୍ ଏହି ସ୍ତରରେ ରହିଥାନ୍ତି। ତାହେଲେ ହିଲିୟମ୍ ଓ ଉଦଜାନ ଭଳି ହାଲୁକା ଗ୍ୟାସ୍ କେଉଁ ସ୍ତରରେ ରହିଥାନ୍ତି? ଏକ୍ସୋସ୍ଫିୟରରେ ରହିଥାନ୍ତି। ବୁଝିପାରୁଛ ପିଲାମାନେ? ଏଠି ଦେଖ, ଏଠି ବାୟୁମଣ୍ଡଳ ସମ୍ପୂର୍ଣ୍ଣ ସ୍ତରଟି ଦେଇଦେଇଛି। ତ ଏଇଟା ହେଲା କ'ଣ ବାୟୁମଣ୍ଡଳ। ପ୍ରଥମେ ହେଲା ଏଇଟା କ'ଣ ଟ୍ରୋପୋସ୍ଫିୟର। ଓକେ, ଟ୍ରୋପୋସ୍ଫିୟର ଏଠି ଶୃଙ୍ଗ ଦେଖ ବାଜିଛି ପୁରା ଶେଷ ପର୍ଯ୍ୟନ୍ତ। ତାପରେ ଆସିଲା କ'ଣ ଷ୍ଟ୍ରାଟୋସ୍ଫିୟର, ଯାହାକି 8ରୁ 50 କିଲୋମିଟର ପର୍ଯ୍ୟନ୍ତ। ତାପରେ ଆସିଲା କି ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର। ତାପରେ ଆସିଲା କ'ଣ ମେସୋସ୍ଫିୟର, ଯାହାକି କେତେ କେତେ କିଲୋମିଟର ପର୍ଯ୍ୟନ୍ତ ତାହେଲେ ଅଛି? 12ରୁ 16 କିଲୋମିଟର ପର୍ଯ୍ୟନ୍ତ ଏଟା ଗଲା। ତାପରେ 50 କିଲୋମିଟର ପର୍ଯ୍ୟନ୍ତ ହେଉଛି ଷ୍ଟ୍ରାଟୋସ୍ଫିୟର। 50ରୁ 80 କିଲୋମିଟର ପର୍ଯ୍ୟନ୍ତ ହେଉଛି କ'ଣ ଏଇ ଯେଉଁ ମେସୋସ୍ଫିୟର। ଓକେ, ଦେଖ ପ୍ରଥମେ ଆସିଲା ତାହେଲେ କେତେ 0ରୁ 8, ତାପରେ 8ରୁ ଆସିଲା 16, 16 ବା 24 ଇତ୍ୟାଦି ପାଖାପାଖି। ତାପରେ ଆସିଲା 50 ପର୍ଯ୍ୟନ୍ତ, 50ରୁ 80, ତାପରେ 80ରୁ 400। ଓକେ, ତ ଆସିଲା ତାହେଲେ ପ୍ରଥମେ କ'ଣ ହେଲା ଟ୍ରୋପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟର, ତାପରେ ମେସୋସ୍ଫିୟର, ତାପରେ ଥର୍ମୋସ୍ଫିୟର, ତାପରେ ଆସିଲା ଏକ୍ସୋସ୍ଫିୟର। ଏଇ ଚିତ୍ରଟି ପିଲାମାନେ ଟିକେ ମନେ ରଖିବ, ପରୀକ୍ଷାରେ ହୁଏତ ପଚାରି ଦେଇପାରେ। ଓକେ, ତ ପିଲାମାନେ ଆଜିର ଏଇ ଭିଡ଼ିଓଟି ପ୍ରାୟ ବହୁତ ଲମ୍ବା ହେଇଗଲାଣି। ଆମେ ଯେତିକି ପଢ଼େଇଲେ ପ୍ରାୟ ସମସ୍ତେ ବୁଝିପାରିଥିବ। ଯେଉଁମାନେ ନ ବୁଝିପାରିଥିବ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି ଜଣାଇବ। ଓକେ, ତ ଆମେ ପରବର୍ତ୍ତୀ କ୍ଲାସ୍ରେ କ'ଣ ପଢ଼ିବା? ପାଣିପାଗ ଓ ଜଳବାୟୁ। ତ ପିଲାମାନେ ନେକ୍ସଟ ଭିଡ଼ିଓ ଏଇ ପାର୍ଟରୁ ଆସିବା ପର୍ଯ୍ୟନ୍ତ ତୁମେ ସମସ୍ତେ ଏଇ ଭିଡ଼ିଓଟିକୁ ଯେତେ ମାତ୍ରାରେ ଚାହିଁପାରିବ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଓକେ, ତ ନେକ୍ସଟ ପାର୍ଟ ଆସିବା ପର୍ଯ୍ୟନ୍ତ ସମସ୍ତଙ୍କୁ thank you, bye bye.